ଗିରଫ ପରେ ଜେଲ୍ ଗଲେ ବବି ଦାସଙ୍କର ଭାଇ ଭବ ପ୍ରସାଦ ଦାସ ଓରଫ ଲଲ। ଏସଡିଜେଏମ୍ଙ୍କ ପାଖରେ ହାଜର କରିଥିଲା ଯାଜପୁର ଟାଉନ ଥାନା ପୋଲିସ। ବିରଜା ହାଟ ବ୍ୟବସାୟୀଙ୍କୁ ଧମକ ଅଭିଯୋଗରେ ହେଉଥିଲା ଏତଲା। ବିଏନ୍ଏସ୍ର ଏକାଧିକ ଧାରାରେ ହୋଇଛି ମାମଲା ରୁଜୁ।
ସୁଭଦ୍ରାରୁ ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କ ଯାଞ୍ଚ ଶେଷ। ଯାଞ୍ଚ ପରେ କାଲି ମିଳିବ 22% ଆବେଦନକାରୀଙ୍କୁ ଟଙ୍କା। ବାକି ଆବେଦନକାରୀ ଜମି ଯୋଗ୍ୟତା ପାଇଁ ପଡ଼ିଛନ୍ତି ବାଦ୍। 5 ଲକ୍ଷ ମିସମ୍ୟାଚ୍ ଆବେଦନର ହୋଇନାହିଁ ସମାଧାନ।
ଟ୍ରେଣ୍ଡରୁ ମହାରାଷ୍ଟ୍ରରେ ବିପୁଳ ବିଜୟ ଅଭିମୁଖେ ବିଜେପି ନେତୃତ୍ୱାଧୀନ ମହାୟୁତି। ପଛରେ ପଡ଼ିଛି ମହାବିକାଶ ଅଘାଡ଼ି। ଏପଟେ ଟ୍ରେଣ୍ଡରେ ବିଜେପି ଆଗୁଆ ହେବା ପରେ ମହାରାଷ୍ଟ୍ରରେ ଜମୁଛି ସେଲିବ୍ରେସନ। ଫଡନାବିସ୍ ଏବଂ ଅଜିତ ପାୱାରଙ୍କ ଘର ଆଗରେ ଉତ୍ସବ। ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କହିଲେ ମୁଖ୍ୟମନ୍ତ୍ରୀ ସିନ୍ଦେ।
ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ଆଗୁଆ। ଟ୍ରେଣ୍ଡରେ ବହୁମତ ଉପରେ ଜେଏମ୍ଏମ୍ ମେଣ୍ଟ ଟକ୍କର ଦେଉଛି ବିଜେପି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ କିଏ ପାଇବ ବହୁମତ, ଧୀରେ ଧୀରେ ହେଉଛି ସ୍ପଷ୍ଟ।
ନିର୍ବାଚନ ମଇଦାନରେ ପ୍ରଥମ ପଦାର୍ପଣରେ ପ୍ରିୟଙ୍କା ଗାନ୍ଧୀଙ୍କର ବାଜିମାତ। ବହୁଚର୍ଚ୍ଚିତ କେରଳର ୱାୟନାଡ ଲୋକସଭା ଆସନରେ ପ୍ରିୟଙ୍କା ଆଗୁଆ। 14 ରାଜ୍ୟର 48 ବିଧାନସଭା ଉପନିର୍ବାଚନ ଲାଗି ମଧ୍ୟ ଚାଲିଛି ଭୋଟ ଗଣତି।
ସିଙ୍ଗାପୁର ଗସ୍ତ ସାରି ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶାରେ ଯୋଗଦେବା ଓ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ପାଇଁ ସିଙ୍ଗାପୁରରେ ନିବେଶକଙ୍କ ସହ କରିଥିଲେ ଆଲୋଚନା। ନିବେଶକଙ୍କୁ ଦେଲେ ନିମନ୍ତ୍ରଣ। ଗତକାଲି ଦିଲ୍ଲୀରେ ହେଉଥିବା ଓଡ଼ିଶା ପର୍ବରେ ହୋଇଥିଲେ ସାମିଲ।
ବୌଦ୍ଧ ମନମୁଣ୍ଡା ଥାନା ବାହାବଲଖୋଲ ଏବଂ କକୁମୁଣ୍ଡା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଠାବ। ସର୍ଚ୍ଚ ଅପରେସନ ବେଳେ ମିଳିଲା 9 ଡିଟୋନେଟର, ବାଁ ପୋଷ୍ଟର ଏବଂ ଅନ୍ୟ ବିସ୍ଫୋରକ ସାମଗ୍ରୀ। ଘଟଣାସ୍ଥଳରେ ଡିଭିଏଫ୍, ଏସ୍ଓଜି ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡର ମିଳିତ ସର୍ଚ୍ଚ ଅପରେସନ ଜାରି।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ଭେଜି ଜଙ୍ଗଲରେ ସରିଲା ନକ୍ସଲ ବିରୋଧୀ ବଡ଼ ଅପରେସନ। ଜଙ୍ଗଲ ଭିତରୁ 10 ମାଓବାଦୀଙ୍କ ମୃତଦେହ ଉଦ୍ଧାର। ଜବତ ସାମଗ୍ରୀ ଭିତରେ ଅଛି AK-47 rifle, INSAS, LMG rifle ସହ 10 ବନ୍ଧୁକ।